ଆମର ଇଏ ସାଂଗଠନିକ ବୈଠକ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମେ ସଂଗଠନକୁ ସୁଦୃଢ଼ କରିବୁ। ବୁଥ କମିଟି, ୱାର୍ଡ କମିଟି କରିକି ଯେଉଁ ଜନ ସମସ୍ୟା ସବୁ ରହିଛି ତାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ନିର୍ବାଚନରେ ଯେଉଁ ବିଜୁ ଜନତା ଦଳର ଯେଉଁ କେଳେଙ୍କାରୀର କଥା, ଦୁର୍ନୀତିଗ୍ରସ୍ତ ସରକାର ଯୋଉଠି ଚାଲିଛି, କେନ୍ଦ୍ରରୁ ଆସୁଥିବା ଯୋଜନା, ମୋଦି ସରକାର ଦଉଥିବା ଅର୍ଥକୁ ଆତ୍ମସାତ କରୁଛନ୍ତି, ଯୋଜନାର ନାମକରଣ ବଦଳେଇକିରି ବିଜୁବାବୁଙ୍କ ନାଁରେ ଦେଇକି, ତାଙ୍କ ଦଳୀୟ ନାଁରେ ଦେଇକି ଲୋକଙ୍କୁ ଭଣ୍ଡଉଛନ୍ତି, ଇଏ ସବୁ ବିଷୟକୁ ନେଇକିରି ଆମେ ଲୋକଙ୍କ ପାଖକୁ ଆଗାମୀ ଦିନରେ ଆହୁରି ପହଞ୍ଚିବୁ ଏବଂ ଆମର ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣରେ ବିଜୟୀ ହେବ, ଏଥିରେ କୌଣସି ଦୁଇମତ ନାହିଁ। ଯେଉଁଭଳି ଭାବରେ ଗାଁ ଗହଳିରେ ଯୋଉଠି ବି ଯାଉଛେ, କିଏ ପ୍ରଧାନମନ୍ତ୍ରୀ ଆବାସ ଘର ପାଇନି, କାହାକୁ ପାଇଖାନା ମିଳିନାହିଁ, କାହା ଗାଁକୁ ରାସ୍ତା ନାହିଁ, କୋଉଠି ଡାକ୍ତର ନାହାନ୍ତି, କୋଉଠି ଶିକ୍ଷକ ନାହାନ୍ତି, ଇଏ ଯୋଉ ଅବସ୍ଥା ରହିଛି, ଆଉ ବିଶେଷ କରି ବୌଦ୍ଧ ଜିଲ୍ଲାରେ ଯୋଉଭଳି ଅବହେଳାର କାହାଣୀ ଚାରିଆଡ଼େ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ସାଧାରଣ ଜନତା ପରିବର୍ତ୍ତନ ଚାହିଁବେ, ବିକାଶ ଚାହିଁବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ସମସ୍ତଙ୍କୁ ଏକାଠି କରିବାକୁ ଇଏ ଆମର ସାଂଗଠନିକ ବୈଠକ।